ଘୁଞ୍ଚିଲା ମୋଦିଙ୍କ ଶପଥ ଗ୍ରହଣ ତାରିଖ। ଏହି ଦିନ ହେବ ଶପଥ ଗ୍ରହଣ ସମାରୋହ। ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗଦେବେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ଶପଥ ଗ୍ରହଣ ପାଇଁ ଚାଲିଛି ପ୍ରସ୍ତୁତି। ଭୁଟାନ, ଶ୍ରୀଲଙ୍କା ସମେତ ଅନେକ ଦେଶର ନେତାମାନଙ୍କୁ ନିମନ୍ତ୍ରଣ। ଖୁବ୍ ଶୀଘ୍ର ଶପଥ ନେବେ ମୋଦି। 9ରେ ମୋଦିଙ୍କର ଶପଥ ଉତ୍ସବ। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଲୋକସଭା ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବା ପରେ ଏନ୍ଡିଏ ସରକାରଙ୍କର ଶପଥ ଗ୍ରହଣ ସମାରୋହକୁ ନେଇ ପ୍ରସ୍ତୁତି ଜୋରଦାର ହୋଇଛି। ଏହାରି ମଧ୍ୟରେ ଶପଥ ଗ୍ରହଣ ତାରିଖକୁ ନେଇ ନୂଆ ନୂଆ ଅପଡେଟ୍ ବି ସାମ୍ନାକୁ ଆସିଛି। ମିଳିଥିବା ସୂତ୍ରରୁ ଜଣାପଡ଼ିଛି, ଜୁନ୍ 8 ତାରିଖ ପରିବର୍ତ୍ତେ ଜୁନ୍ 9 ତାରିଖରେ ଶପଥ ଗ୍ରହଣ ସମାରୋହ ହେବ। ପ୍ରଧାନମନ୍ତ୍ରୀ ଜୁନ୍ 9 ତାରିଖ ଅର୍ଥାତ୍ ଶନିବାର ଦିନ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ। ଏବେ ମନ୍ତ୍ରିମଣ୍ଡଳ ଗଠନକୁ ନେଇ ବୈଠକ ଚାଲିଛି। ଲୋକସଭା ନିର୍ବାଚନରେ ଏନ୍ଡିଏକୁ ବହୁ ମତ ମିଳିଛି ଏବଂ ତୃତୀୟ ଥର ପାଇଁ ଏନ୍ଡିଏ ସରକାର ଗଠନ କରିବାକୁ ଯାଉଛି। ଏନ୍ଡିଏ 292 ସିଟ୍ରେ ଜିତି ବହୁମତ ହାସଲ କରିଛି। ତେବେ ନରେନ୍ଦ୍ର ମୋଦିଙ୍କର ଶପଥ ଗ୍ରହଣ ସମାରୋହରେ ଯୋଗଦେବେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା। ଆସନ୍ତା 9 ତାରିଖରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ତେବେ ଖବର ଅନୁଯାୟୀ, ଏହି ଶପଥ ଗ୍ରହଣ ସମାରୋହରେ ଯୋଗଦେବେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା। ଏହି ଶପଥ ଗ୍ରହଣ ସମାରୋହରେ ଯୋଗଦେବା ପାଇଁ ଶେଖ ହସିନା ଶୁକ୍ରବାର ଦିନ ଢାକାରୁ ଦିଲ୍ଲୀ ଅଭିମୁଖେ ବାହାରିବେ। ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଉଦ୍ଦେଶ୍ୟରେ ଭାଷଣ ଲେଖିଥିବା ଏମ୍ ନଜରୁଲ ଇସଲାମ ନ୍ୟୁଜ୍ ଏଜେନ୍ସି ବିଏସ୍କ୍ୟୁକୁ କହିଛନ୍ତି, ଶେଖ ହସିନା ଶୁକ୍ରବାର ଦିନ ଅପରାହ୍ନ 4ଟାରେ ଢାକାରୁ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ତେବେ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବା ପରେ ସେ ଜୁନ୍ 9 ତାରିଖରେ ବାଂଲାଦେଶ ଫେରିବେ। ଶପଥ ଗ୍ରହଣ ସମାରୋହରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଫୋନ୍ କରିଥିଲେ। ଶେଖ ହସିନା ଏହି ନିମନ୍ତ୍ରଣକୁ ଗ୍ରହଣ ବି କରିଛନ୍ତି। ଭାରତରେ ଅନୁଷ୍ଠିତ 18ତମ ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ସଂଖ୍ୟାଗରିଷ୍ଠତା ହାସଲ କରିଛି। ଏନ୍ଡିଏ ମେଣ୍ଟ 543 ଆସନରୁ 293ଟି ଆସନରେ ବିଜୟୀ ହୋଇଛି। ତେବେ ମୋଦିଙ୍କ ଶପଥ ଗ୍ରହଣ ପାଇଁ ପ୍ରସ୍ତୁତି ଚାଲିଛି। ଭୁଟାନ, ଶ୍ରୀଲଙ୍କା ସମେତ ଅନେକ ଦେଶର ନେତାମାନଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀରୁ ପ୍ରଧାନମନ୍ତ୍ରୀ କ୍ରମାଗତ ଭାବରେ ପ୍ରଧାନମନ୍ତ୍ରୀ ହେଉଥିବା ନରେନ୍ଦ୍ର ମୋଦି ସରକାର ଏଥର କିନ୍ତୁ ଚଳାଇବେ ମେଣ୍ଟ ସରକାର। ବୁଧବାର ଦିନ ଦିଲ୍ଲୀରେ ଏନ୍ଡିଏର ମୁଖ୍ୟମାନଙ୍କର ଏକ ବୈଠକରେ ଏପରି କିଛି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କ୍ରମାଗତ ତୃତୀୟ ଥର ପାଇଁ ଏହା ଏକ ଐତିହାସିକ ଜନାଦେଶ, ଯାହା 60 ବର୍ଷ ପରେ ଭାରତରେ ଗ୍ରହଣ କରାଯାଇଛି। ଏହି ସମୟରେ ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାର ଗୁରୁତ୍ୱାରୋପ କରିଥିଲେ ଯେ କୌଣସି ସମୟ ନଷ୍ଟ ନ କରି ଯଥାଶୀଘ୍ର ସରକାର ଗଠନ କରାଯାଉ। ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଏନ୍ଡିଏର ପରବର୍ତ୍ତୀ ବୈଠକ ଜୁନ୍ 7 ତାରିଖରେ ଅନୁଷ୍ଠିତ ହେବ। ନରେନ୍ଦ୍ର ମୋଦି ଏନ୍ଡିଏ ସଂସଦୀୟ ଦଳର ନେତା ଭାବରେ ନିର୍ବାଚିତ ହେବେ। ଏହାପରେ ସେ ରାଷ୍ଟ୍ରପତିଙ୍କ ନିକଟକୁ ଯାଇ ସରକାର ଗଠନ ପାଇଁ ଦାବି କରିବେ। ଏଭଳି ପରିସ୍ଥିତିରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ତୃତୀୟ ଥର ପାଇଁ ଶପଥ ଗ୍ରହଣ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଏହି ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବାକୁ ବିଶ୍ୱ ନେତାଙ୍କୁ ନିମନ୍ତ୍ରଣ ବି ଦିଆଯାଇଛି। ଏହି ସମୟରେ ନରେନ୍ଦ୍ର ମୋଦି ତାଙ୍କର ଶପଥ ଗ୍ରହଣ ପାଇଁ ଭୁଟାନ ନରେଶ, ଶ୍ରୀଲଙ୍କାର ରାଷ୍ଟ୍ରପତି, ନେପାଳ, ବାଂଲାଦେଶ ଏବଂ ମରିସସର ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି। ତେବେ କହିବାକୁ ଗଲେ, ଲୋକସଭା ନିର୍ବାଚନର ଫଳାଫଳ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ କ୍ରମାଗତ ଭାବରେ ସାରା ବିଶ୍ୱରୁ ଶୁଭେଚ୍ଛା ଗ୍ରହଣ କରାଯାଉଛି। ଆମେରିକାର ରାଷ୍ଟ୍ରପତି ବାଇଡେନ, ରୁଷର ରାଷ୍ଟ୍ରପତି ପୁଟିନ ଏବଂ ଫ୍ରାନ୍ସର ରାଷ୍ଟ୍ରପତି ମାକ୍ରୋନଙ୍କ ଠାରୁ ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ବାର୍ତ୍ତା ଆସିଛି। ବୁଧବାର ଦିନ ସନ୍ଧ୍ୟାରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ହସିନା ମଧ୍ୟ ମୋଦିଙ୍କୁ ତାଙ୍କର ନିର୍ବାଚନରେ ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ତାଙ୍କର ଶପଥ ଗ୍ରହଣ ସମାରୋହରେ ଯୋଗଦେବାକୁ ମୋଦି ପ୍ରଧାନମନ୍ତ୍ରୀ ହସିନାଙ୍କୁ ନିମନ୍ତ୍ରଣ ମଧ୍ୟ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ମୋଦି ତୃତୀୟ ଥର। 9 ତାରିଖରେ ମୋଦିଙ୍କର ଶପଥ ଗ୍ରହଣ ଉତ୍ସବ। 8 ତାରିଖ ନୁହଁ, ବରଂ 9 ତାରିଖରେ ମୋଦି ନେବେ ଶପଥ। 9 ତାରିଖ ସନ୍ଧ୍ୟା 6ଟାରେ ମୋଦିଙ୍କର ଶପଥ ଗ୍ରହଣ ଉତ୍ସବ।
ପ୍ରଧାନମନ୍ତ୍ରୀ ଭାବରେ ତୃତୀୟ ଥର ପାଇଁ ଶପଥ ନେବେ ମୋଦୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ ଏନ୍ଡିଏ ମେଣ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଏନ୍ଡିଏ ସରକାର ଗଠନ ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁ ବିଜେପିକୁ ସମର୍ଥନ ପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ମୋଦୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ଏନ୍ଡିଏର ସହଯୋଗୀ ଦଳ ମନୋନୀତ କରାଯାଇଥିଲା। ତେବେ କେନ୍ଦ୍ରରେ ନୂଆ ସରକାର ଗଠନ କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ନରେନ୍ଦ୍ର ମୋଦୀ। ବୁଧବାର ଦିନ ସେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ଏହା ସହିତ ବର୍ତ୍ତମାନର ଲୋକସଭାକୁ ଭଙ୍ଗ କରାଯାଇଥିଲା। ବୁଧବାର ଦିନ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ର ଶେଷ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ 17ତମ ଲୋକସଭା ଭଙ୍ଗ ପାଇଁ ଅନୁମୋଦନ କରାଯାଇଥିଲା। ଏହାପରେ ଏନେଇ ରାଷ୍ଟ୍ରପତିଙ୍କୁ ସୁପାରିଶ କରାଯାଇଥିଲା। ତେବେ ଦେଶରେ ନୂଆ ସରକାର ଗଠନ ହେବା ଯାଏ ନରେନ୍ଦ୍ର ମୋଦୀ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱରେ ରହିଛନ୍ତି। ଜୁନ୍ 9 ତାରିଖରେ ତାଙ୍କ ନେତୃତ୍ୱରେ କେନ୍ଦ୍ରରେ ପୁଣି ଥରେ ଏନ୍ଡିଏ ସରକାର ଗଠନ ହେବ ବୋଲି ଚର୍ଚ୍ଚା ହେଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।